ବିଭିନ୍ନ ସମୟରେ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ସାମାଜିକ କାର୍ଯ୍ୟକ୍ରମ ଭଳି ଆଦର୍ଶ କାମ କରି ଚର୍ଚ୍ଚାରେ ରୁହନ୍ତି ତ ଆଉ କେତେବେଳେ ଲୋକେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରି ଚର୍ଚ୍ଚାରେ ରୁହନ୍ତି। ଆଜି ଏହିଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ରଙ୍କଠାରେ। ମଦ ବେପାର କରି ମାର୍ଚ୍ଚ ମାସରେ ଗିରଫ ହୋଇଥିଲେ। ଚୋରା ମଦ ବିକିବା ଅଭିଯୋଗରେ ଜିଲ୍ଲା ଅବକାରୀ ବିଭାଗ ତାଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। କିନ୍ତୁ ଜାମିନରେ ଆସିବା ପରେ ବେପାର ବନ୍ଦ କରିବା ପରିବର୍ତ୍ତେ ପୁଣି ଚୋରାରେ ମଦ ବିକ୍ରି କରୁଥିଲେ। ଡେରାବିଶ ଅଞ୍ଚଳରେ ଚୋରା ମଦ ବିକିବା ନେଇ ଅନେକ ଥର ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ଆଜି କେନ୍ଦ୍ରୀୟ ଗୁଇନ୍ଦା ଅବକାରୀ ବିଭାଗ ଇନ୍ସପେକ୍ଟର ଜଗଦୀଶ ସାମଲ କୌଣସି ସୂତ୍ରରୁ ଖବର ପାଇ କାକାଦିଆ ଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଘର ଉପରେ ଚଢ଼ାଉ କରି 50 ଲିଟରରୁ ଅଧିକ ମଦ ଜବତ କରିଛି। ମାତ୍ର 7 ମାସ ଭିତରେ ଅବକାରୀ ବିଭାଗ ହାତରେ ଚୋରା ମଦ ବିକ୍ରି କରି ଦୁଇଥର ପୂର୍ବତନ ସରପଞ୍ଚ ଗିରଫ ହେବା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରୀୟ ଅବକାରୀ ବିଭାଗ ଚଢ଼ାଉ କରିବା ସମୟରେ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ ଓରଫ ବାବୁ ସ୍କ୍ୱାଡ ସଦସ୍ୟଙ୍କ ସହ ଠେଲାପେଲା କରି ଖସିଯିବାକୁ ଉଦ୍ୟମ କରିଥିଲା। ମାତ୍ର ସବୁ ଉଦ୍ୟମ ଫେଲ୍ ମାରିଥିଲା। ଦୁଇଥର ପୂର୍ବତନ ସରପଞ୍ଚ ଗିରଫ ହେବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରପଞ୍ଚ ଭଳି ପଦବୀରେ ନିର୍ବାଚିତ ହୋଇ କାର୍ଯ୍ୟକାଳ ସରିବା ପରେ ମଦ ବିକିବା ଓ ଜେଲ୍ ଯିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ପୂର୍ଣ୍ଣଚନ୍ଦ୍ର ଦାସ ଓରଫ ବାବୁଙ୍କୁ କେନ୍ଦ୍ରୀୟ ଅବକାରୀ ବିଭାଗ ଗିରଫ କରି ଜେଲ୍ ପଠାଇବା ସହ 51 ଲିଟର 500 ମିଲିଲିଟର ବିଦେଶୀ ମଦ ଜବତ କରିଛି।
ଅବକାରୀ ଗୁଇନ୍ଦା ବିଭାଗ, କଟକ।
ସାର୍, କ'ଣ ଆଜି ପ୍ରୋଗ୍ରାମ ଥିଲା? ଯୋଉ ମଦ ସିଜ୍ ହେଇଛି, କୋଉଠି ହେଇଛି, କେତେ?
ଆଜି ସେ ପୂର୍ଣ୍ଣଚନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ଠାରୁ ନିୟର ଆବାଉଟ୍ 50 ଲିଟର ଖଣ୍ଡେ ମଦ ବିୟର ଜବତ କରାଯାଇଛି ଆପ୍ରୋକ୍ସିମେଟଲି, ଆଉ ତାକୁ ଚାନ୍ଦୋଳୁ ଧରିଛୁ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।